ବାଙ୍କି କଂଗ୍ରେସ ତରଫରୁ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। ସିଧାସଳଖ ଦୃଶ୍ୟ ନ୍ୟୁଜ୍ ଓଡ଼ିଆରେ ଆପଣ ଦେଖୁଛନ୍ତି। ଡାକ୍ତର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜନସାଧାରଣଙ୍କ ସହାୟତା ପାଇଁ ଦାବି ଜଣାଇଛନ୍ତି। ସମସ୍ୟାର ସମ୍ପର୍କରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି ରାଜ୍ୟପାଳଙ୍କୁ। ଆପଣ ଦେଖିପାରୁଥିବେ ଦେବାଶିଷ ପଟ୍ଟନାୟକ କିଭଳି ଭାବରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବାଙ୍କି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ଗ୍ରହଣ କରିଛନ୍ତି ମଧ୍ୟ ଦାବିପତ୍ର। ଫନି ଦ୍ୱାରା ବାଙ୍କି ନିର୍ବାଚନ ମଣ୍ଡଳୀ ପ୍ରଭାବିତ ହୋଇଥିବା ବେଳେ ସରକାରଙ୍କର ନିଷ୍ପତ୍ତି ଅନୁସାରେ କେବଳ ଯେ ରାସନ କାର୍ଡ଼ଧାରୀଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ, ତାହାକୁ ବିରୋଧ କରି ଯେ ବି ଫନିରେ କ୍ଷତିଗ୍ରସ୍ତ ହୋଇଛନ୍ତି, କଂଗ୍ରେସ ଏହାକୁ ବିରୋଧ କରି ସମସ୍ତ ପ୍ରଭାବିତ ଜନସାଧାରଣଙ୍କୁ ରିଲିଫ ଯୋଗାଇ ଦେବାକୁ ଦାବି କରିଛି। ଏହା ନ୍ୟାଯ୍ୟ ଦାବି କଂଗ୍ରେସର। ଯେଉଁ ଦାବି କଂଗ୍ରେସ କରିଛି, ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ ପାରିଲା ନାହିଁ। କଂଗ୍ରେସର ଏହା ମଧ୍ୟ ଏକ ମୁଖ୍ୟ ଦାବି ଥିଲା। ଯଥାଶୀଘ୍ର ଚାଷୀଙ୍କୁ ଚିହ୍ନଟ କରି ଋଣ ଛାଡ଼ କରିବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ବାଙ୍କି କଂଗ୍ରେସ ଦାବି କରିଛି।